ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ସେଇ ଓଡ଼ିଆ ସଂସ୍କୃତି ଓ ପରମ୍ପରା, ସେଦିନର ସେଇ କଥା ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ମନେ ପଡ଼େ। ଆପଣମାନେ ଏବେ ବି ସେଇ ପୁରୁଣା ଦିନର ସାଧବ ପୁଅର କଥା, ଯିଏକି ଜାଭା ସୁମାତ୍ରାକୁ ବୋଇତ ନେଇକରି ଯାଉଥିଲେ, ଏବେ ଆମେ ତାଙ୍କ କଥା ମନେ ପକାଉଛେ। ଏଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗି ଭସାଣ ମଧ୍ୟ କରୁଛେ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଦର୍ଶକ ବନ୍ଧୁ, ବୁଧଙ୍କର ଚଳନ ଧନୁ ରାଶିକୁ ହେବ ଏବଂ ବୁଧ 27 ତାରିଖ ନଭେମ୍ବର ମାସ 2023 ଠାରୁ 2024 ମସିହା ଫେବୃଆରୀ ମାସ 1 ତାରିଖ ପର୍ଯ୍ୟନ୍ତ ଚଳନ କରିବେ ଧନୁରାଶିରେ। ବହୁଦିନ ପର୍ଯ୍ୟନ୍ତ ବୁଧଙ୍କର ଚଳନ ଧନୁରାଶିରେ ରହିବ ଏବଂ ଏହି ସମୟରେ ଅନେକ ରାଶିରେ ପରିବର୍ତ୍ତନ ଆସିବ। ବୁଧ ଧନୁରାଶିରେ ଏତେ ଦିନ ରହିବେ, କାରଣ ସେ ସେଠାରେ ବକ୍ରି ମଧ୍ୟ ହୋଇଯିବେ। କିଭଳି ଫଳଗୁଡ଼ିକ ପ୍ରାପ୍ତି ହେବ, ଆସନ୍ତୁ ସେ ବିଷୟରେ ଆମେ ଆଲୋଚନା କରିବା। ବୁଧ ବାଣୀ ବିବେକର ଗ୍ରହ ଏବଂ ବୁଧ ଆପଣଙ୍କର ବୁଦ୍ଧିକୁ ନିୟନ୍ତ୍ରଣ କରେ, ଆପଣଙ୍କର ମାନସିକ ଶକ୍ତିକୁ ନିୟନ୍ତ୍ରଣ କରେ, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି କରାଇଥାଏ। ଲେଖାଲେଖି କାର୍ଯ୍ୟଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ବୁଧ ଆପଣଙ୍କୁ ସଫଳତା ଦେଇଥାଏ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଫଳାଫଳ କିପରି ରହିବ। ବୁଧଙ୍କ ଚଳନ ଯେହେତୁ ଧନୁରାଶିରେ ରହୁଛି, ଅନେକ ରାଶିରେ ପରିବର୍ତ୍ତନ ଆସିବ। ଯେଉଁ ବ୍ୟକ୍ତିମାନଙ୍କର ବୁଧ ଦୁର୍ବଳ ରହିଥାଏ, ବୁଧ ଜନ୍ମଜାତକରେ ଅଶୁଭରେ ରହିଥାଏ, ସେ ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ଠିକ୍ ସମୟରେ ବୁଦ୍ଧି ବିବେକ ଖଟାଇ ପାରନ୍ତି ନାହିଁ, ଯାହାଫଳରେ ସେମାନେ ପାଠପଢ଼ା କ୍ଷେତ୍ରରେ କିଛି ନା କିଛି କମି ପ୍ରଦର୍ଶନ କରିଥାନ୍ତି। ଚାକିରି ବାକିରି ପାଇବାରେ ମଧ୍ୟ ତାଙ୍କର ପ୍ରଦର୍ଶନ କମି ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ଶ୍ରୀ ଗଣେଶଙ୍କର ଉପାସନା କରନ୍ତୁ। କିଛି ସବୁଜ ପନିପରିବା ବୁଧବାର ଦିନ ଦାନ ଦେଇଦିଅନ୍ତୁ, କିନ୍ନରମାନଙ୍କୁ ଦାନ ଦିଅନ୍ତୁ। ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଉପାସନା କରନ୍ତୁ, ବୁଧ ଗ୍ରହଙ୍କର ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ନବମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ବିଭିନ୍ନ ଦିଗରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବିଶେଷ କରି ଯେଉଁମାନେ IT ସେକ୍ଟରରେ ରହିଛନ୍ତି, ଯେଉଁମାନେ ଇନଫର୍ମେସନ୍ ଟେକ୍ନୋଲୋଜି ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲେଖାଲେଖିର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ବୁଧଙ୍କ ଚଳନ ବିଭିନ୍ନ ଦିଗରେ ସଫଳତା ପ୍ରଦାନ କରିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କାରବାର କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବ, କିନ୍ତୁ ସ୍ୱାସ୍ଥ୍ୟ ଟିକେ ହାନି ହେବାର ସମ୍ଭାବନା ପିତାଙ୍କର ରହିଛି। ପିତାଙ୍କର ଦେହ ପାର ଯତ୍ନ ଆପଣ ନେବେ। ଆପଣ ଛୋଟମୋଟ ସ୍ଥାନକୁ ଯାତ୍ରା କରିପାରିବେ। ଆପଣଙ୍କର ବ୍ୟବସାୟକୁ ବଢ଼ାଇବା ପାଇଁ ବିଭିନ୍ନ ଜାଗାକୁ ଯାତ୍ରା କରି ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟଗୁଡ଼ିକ ଅଧିକ ତ୍ୱରାନ୍ୱିତ କରିପାରିବେ। ଘରେ ବସି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ, ଏହା ସହିତ ସୋସିଆଲ ମିଡ଼ିଆ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ଅଧିକ କରିବାର ସମ୍ଭାବନା ରହିଛି ଏବଂ ଚାକିରି ବାକିରି କ୍ଷେତ୍ରରେ କିଛି ପରିବର୍ତ୍ତନର ଯୋଗ ମଧ୍ୟ ଏ ବୁଧ ଆଣିଦେବ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରଦାନ କରିବ। କୌଣସି ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ବୁଦ୍ଧି ବିବେକ ଖଟାଇ ଭଲ ପ୍ରଦର୍ଶନ କରିପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ଅଷ୍ଟମ ସ୍ଥାନରେ ବୁଧଙ୍କର ଚଳନ ରହିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବେ। ଯେଉଁମାନଙ୍କର ଆଜମା ରହିଛି, ଯେଉଁମାନଙ୍କର ବିଭିନ୍ନ ପ୍ରକାର ଚର୍ମଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ସଂକ୍ରମଣ ମଧ୍ୟ ହୋଇପାରନ୍ତି। ବୁଧ ସାଧାରଣତଃ ଅଷ୍ଟମରେ ରହିଲେ ଗବେଷଣା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଏହା ସହିତ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ମଧ୍ୟ ବଢ଼ିଥାଏ। କିନ୍ତୁ ଏହି ସମୟରେ ଆପଣଙ୍କର ଧନକୁ ଅଧିକ ସଞ୍ଚୟ କରନ୍ତୁ। ବିଭିନ୍ନ ଦିଗରେ ବଦ ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି। ଯେଉଁମାନେ ବିଶେଷ କରି ଆଷ୍ଟ୍ରୋଲୋଜି ଶିଖିବା ପାଇଁ ଚାହୁଁଛନ୍ତି, କୌଣସି ଆଧ୍ୟାତ୍ମିକ ଶିକ୍ଷା ଗୁଡ଼ିକ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଟିକେ ଅନ୍ୟମନସ୍କ ହୋଇପାରନ୍ତି, ତେଣୁ ପାଠପଢ଼ାରେ ଅଧିକ ଫୋକସ୍ କରିବେ। ଆପଣଙ୍କର ସନ୍ତାନମାନଙ୍କର ଦେହ ପାକୁ ନେଇ ଅଧିକ ଯତ୍ନବାନ ହୁଅନ୍ତୁ। ତାଙ୍କ ଦେହ ପା ଟିକେ ଖରାପ ହୋଇପାରେ, ଆପଣଙ୍କୁ ବେଳେବେଳେ ଦୁର୍ବଳ ଲାଗିପାରେ, ସ୍ନାୟବିକ ଦୁର୍ବଳତା ଆପଣ ପରିଲକ୍ଷିତ କରିପାରନ୍ତି। ବ୍ୟବସାୟ ବାଣିଜ୍ୟରେ ମିଶାମିଶି ଫଳ ପ୍ରାପ୍ତି ହେବ। ଲୋଭବଶତଃ ହଠାତ୍ କୌଣସି କାର୍ଯ୍ୟଗୁଡ଼ିକ କରନ୍ତୁ ନାହିଁ। ଯେଉଁମାନେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅଧିକ ନିବେଶ କରୁଛନ୍ତି, ସେମାନେ ଏ ବୁଧଙ୍କ ଚଳନ ଯୋଗୁଁ ଟିକେ ହୁସିଆରି ହୋଇ ପ୍ରତ୍ୟେକ ନିବେଶ କରିବେ। ଛୋଟ ମୋଟ ନିବେଶ କରି ଆଗକୁ ବଢ଼ିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ସପ୍ତମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ କିଛି ସୁଖ ବଢ଼ିବ। ଦୂର ସ୍ଥାନକୁ ଯାତ୍ରା ଆପଣ କରିପାରନ୍ତି। ନୂଆ ବ୍ୟବସାୟ ବାଣିଜ୍ୟ କରିବାର ସମ୍ଭାବନା ଏହା ବଢ଼ାଇବ। ବୁଧ ସପ୍ତମରେ ରହି ଆପଣଙ୍କ ରାଶିକୁ ମଧ୍ୟ ଦେଖିବ, ଯାହାଫଳରେ ନିଜର କାର୍ଯ୍ୟ ପାଇଁ ଆପଣ ମଧ୍ୟ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ମାନ ସମ୍ମାନ ମଧ୍ୟ ବୃଦ୍ଧି ହୋଇପାରେ। କିନ୍ତୁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ବେଳେବେଳେ ଲାଗି ରହିବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ସହିତ ମଧୁର ସମ୍ପର୍କ ଆପଣ ସ୍ଥାପନ କରିବା ଆବଶ୍ୟକ। ବୁଧଙ୍କ ଚଳନ ସପ୍ତମ ସ୍ଥାନରେ ରହୁଥିବାରୁ ଆପଣ ଏହି ସମୟରେ ଯାନବାହନ ସମ୍ବନ୍ଧିତ କାର୍ଯ୍ୟ, ଜମିଜମା ସମ୍ବନ୍ଧିତ କାର୍ଯ୍ୟ, କୃଷି କର୍ମ ଇତ୍ୟାଦି କ୍ଷେତ୍ରରେ କିଛି ଅଧିକ ନିବେଶ କରି ବ୍ୟବସାୟ ବାଣିଜ୍ୟକୁ ବଢ଼ାଇ ପାରନ୍ତି, ଯଦି ଆପଣ ସେ ରିଲେଟେଡ଼ କିଛି ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଷଷ୍ଠ ସ୍ଥାନରେ ବୁଧଙ୍କର ଚଳନ ରହିବ। ଦେହ ପା ଟିକେ ସମୟ ସମୟ ଖରାପ ହୋଇପାରେ। ଯେଉଁମାନଙ୍କର ଆଜମା ରହିଛି, ଚର୍ମଜନିତ ସମସ୍ୟା ରହିଛି, ସ୍ନାୟବିକ ଦୁର୍ବଳତା ରହିଛି, ଏସବୁ ରୋଗ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। ଦେହ ହାତ ବେଳେବେଳେ ଦୁର୍ବଳ ଲାଗିବ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଟିକେ କରିବେ। ପାଠ ପଢ଼ିଦେବେ, କିନ୍ତୁ ଠିକ୍ ସମୟରେ ଲେଖାଲେଖିରେ ଭୁଲ ଭଟକା କରିପାରନ୍ତି। କିନ୍ତୁ ଏହି ସମୟରେ ପ୍ରାୟତଃ ଯଦି ଦେଖିବା, ମାମୁଁଙ୍କ ସହିତ ସମ୍ପର୍କ ଆପଣଙ୍କର ଭଲ ବଢ଼ିପାରେ। ଆପଣ ଏହି ସମୟରେ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କୌଣସି କୋର୍ଟ କେସ୍, କଚେରୀ ଇତ୍ୟାଦିରେ ପଡ଼ିବାର ସମ୍ଭାବନା ଏ ବୁଧ ବଢ଼ାଇପାରେ। ତେଣୁ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଆପଣ ଭାବିଚିନ୍ତି କରନ୍ତୁ। ଯଦି କୌଣସି କିଛି ଅପ୍ରିୟ ପରିସ୍ଥିତି ସୃଷ୍ଟି ହେଉଛି, ସେସବୁ ପ୍ରତି ଆପଣ ଅଧିକ ଧ୍ୟାନ ଦିଅନ୍ତୁ ନାହିଁ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣ ପ୍ରାପ୍ତି କରିବେ, ସେଥିରେ ବହୁତ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟକୁ ନେଇ କିଛି ଖର୍ଚ୍ଚ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ଲେଖାଲେଖି କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଧିକ ସକ୍ରିୟ ହେବା ଆବଶ୍ୟକ। କିଛି ଦୁର୍ବଳତା ମଧ୍ୟ ରହିବ। ବିଭିନ୍ନ କାର୍ଯ୍ୟକୁ ଆପଣ ଧୀରେ ସୁସ୍ଥେ ଧୀର ମସ୍ତିଷ୍କରେ କରିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଥମ କଥା ହେଉଛି, ବୁଧ ଷଷ୍ଠରେ ଚଳନ କରୁଥିବାରୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଋଣ ଅଧିକ ଏହି ସମୟରେ ଆପଣ ନିଅନ୍ତୁ ନାହିଁ। ଋଣ ଯଦି ନେଇଛନ୍ତି, ପରିଶୋଧ କରିଦିଅନ୍ତୁ ଏବଂ କୌଣସି ବିବାଦରେ ଆପଣ ଯେପରି ନ ପଡ଼ନ୍ତୁ। ନିଜର ବ୍ୟବସାୟକୁ ଅଧିକ ସକ୍ରିୟ କରିବା ପାଇଁ ଆପଣଙ୍କର ଚେଷ୍ଟା ଏହି ସମୟରେ ଅଧିକ ରହିବା ଆବଶ୍ୟକ। ଅଧିକ ନିବେଶ କରିବେ ନାହିଁ, ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ନ୍ତୁ। ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ପଞ୍ଚମରେ ବୁଧଙ୍କର ଚଳନ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ସେମାନେ ତାଙ୍କ ବିଦ୍ୟା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ବୁଦ୍ଧି ବିବେକ ଭଲ ରହିବ। ଆପଣଙ୍କର ସନ୍ତାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସେୟାର ମାର୍କେଟିଂ, ଲଟେରୀ ଇତ୍ୟାଦି କ୍ଷେତ୍ରରେ ଆପଣ ମଧ୍ୟ ସଫଳତା ପ୍ରାପ୍ତି କରିପାରନ୍ତି। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ପଡ଼ି ରହିଥିବା ଧନ କ୍ଷେତ୍ରରୁ ଆପଣଙ୍କୁ ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ନିଜର ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ପ୍ରଚେଷ୍ଟା ମଧ୍ୟ ଭଲ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ଏହି ସମୟରେ ଗାଣିତିକ କାର୍ଯ୍ୟକ୍ଷେତ୍ରରୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ IT sector, engineering ଇତ୍ୟାଦି କ୍ଷେତ୍ରରେ ରହି ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସେମାନେ ଏହି ସମୟରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। ଆର୍ଥିକ ଲାଭ ଯଦି ଦେଖିବା, ପୂର୍ବର ସ୍ଥିତିଠାରୁ ଆପଣଙ୍କର ଆର୍ଥିକ ଅବସ୍ଥାରେ ଅନେକ ସୁଧାର ଆସିବ ଏବଂ ଆପଣ ମଧ୍ୟ ସଫଳତା ସେ ଦିଗରେ ପ୍ରାପ୍ତି କରିବାର ସମ୍ଭାବନା ଏହା ବଢ଼ାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଚତୁର୍ଥ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ପାରିବାରିକ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଅବଶ୍ୟ ପାରିବାରିକ ଜୀବନରେ ସମସ୍ୟା ଛୋଟମୋଟ ଲାଗି ରହିଛି, କିନ୍ତୁ ବୁଧ ଚତୁର୍ଥରେ ରହିଲେ ପାରିବାରିକ ଯେଉଁ ସବୁ ବିବାଦ ରହିଥିଲା, ଯାହା ସବୁ କଳି ଝଗଡ଼ା ଉପୁଜୁଥିଲା, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ କିଛିଟା ଉନ୍ନତି ଆସିବାର ସମ୍ଭାବନା ଏହା ବଢ଼ାଇବ। ଯାନବାହନ କିଣାକିଣି କରିପାରନ୍ତି। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିବାର ସମ୍ଭାବନା ରହିଛି। ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। ଘରେ ବସି ବିଭିନ୍ନ ଗାଣିତିକ କାର୍ଯ୍ୟଗୁଡ଼ିକ ଆପଣ କରିପାରନ୍ତି। ଅଫିସିଆଲ କାର୍ଯ୍ୟଗୁଡ଼ିକ କରିପାରିବେ ଘରେ ବସି। ଯେଉଁମାନେ ବିଶେଷ କରି ଘରର କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିନଥିଲେ, ସେମାନଙ୍କର ଚେଷ୍ଟା ପ୍ରଚେଷ୍ଟା ଏହି ସମୟରେ ଅଧିକ ରହିବ ସେସବୁ କାର୍ଯ୍ୟ କରିବା ପାଇଁ। କୃଷି ସମ୍ବନ୍ଧିତ କାର୍ଯ୍ୟ ହେଉ, ବେପାର ବାଣିଜ୍ୟ ଯାହା ବି ସବୁ ଆପଣଙ୍କର ରହିଛି, ସେସବୁ ରିଲେଟେଡ଼ ଆପଣ ସେଥିରେ ମଧ୍ୟ ସଫଳ ହୋଇପାରନ୍ତି। ମାଆଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଯେଉଁ ସବୁ ଚିନ୍ତା ଲାଗି ରହୁଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ଆପଣ ଏହି ସମୟରେ ଡାକ୍ତରଙ୍କର ପରାମର୍ଶ ମଧ୍ୟ ନେଇପାରନ୍ତି। ଚାକିରି ବାକିରି କ୍ଷେତ୍ରଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ନୂତନ କର୍ମ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ନୂତନ ଘର ଇତ୍ୟାଦି ଆପଣ ନେଇପାରନ୍ତି, ଗୃହ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ଏସବୁ ସ୍ଥିତି ପାଇଁ ବୁଧ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ତୃତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଜବ୍ କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହିଛି। ଭାଗ୍ୟ ଭବିଷ୍ୟତ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ପ୍ରାପ୍ତି ହେବ। ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଲେଖାଲେଖି କ୍ଷେତ୍ରରେ ସେମାନଙ୍କର ଅଗ୍ରଗତି ଲାଭ ହେବାର ସମ୍ଭାବନା ରହିଛି। ଯେଉଁମାନେ ଚାକିରିରେ ପୂର୍ବରୁ ପରିବର୍ତ୍ତନ କରିପାରୁନଥିଲେ, ଏ ସମୟ ରହିବ, ଆପଣ ସେସବୁ କ୍ଷେତ୍ରରେ ପରିବର୍ତ୍ତନ ମଧ୍ୟ କରିପାରନ୍ତି। ତେଣୁ ତୁଳା ରାଶିର ତୃତୀୟରେ ବୁଧଙ୍କର ଚଳନ ରହୁଥିବାରୁ ବିଦ୍ୟାର୍ଥୀମାନଙ୍କ ପାଇଁ ଶୁଭ ସମୟ ରହିବ। ନୂତନ ବ୍ୟବସାୟ ବାଣିଜ୍ୟ କଲେ ଆପଣ ମଧ୍ୟ ସେଥିରେ କିଛି ଲାଭାନ୍ୱିତ ହୋଇପାରନ୍ତି ବା କିଛି ଲାଭ ମଧ୍ୟ ପାଇପାରନ୍ତି। ଏହା ସହିତ ତୃତୀୟରେ ବୁଧଙ୍କର ଚଳନ ରହୁଥିବାରୁ ଲେଖାଲେଖି କାର୍ଯ୍ୟକ୍ଷେତ୍ରରୁ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ଆପଣ ଘରେ ବସି ଯଦି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି କିମ୍ବା କମ୍ୟୁନିକେସନ୍ ରିଲେଟେଡ଼ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଜବ୍ ମଧ୍ୟ ସେଥିରେ ରହିଛି, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ରହିବ। ତେଣୁ ମୋଟାମୋଟି ଭାବେ ଯଦି ଦେଖିବା, ଯାତ୍ରା ଠାରୁ ଆରମ୍ଭ କରି ସେଲ୍ସ ମାର୍କେଟିଂ କାର୍ଯ୍ୟ, କମ୍ୟୁନିକେସନ୍ ରିଲେଟେଡ଼ ଜବ୍ କ୍ଷେତ୍ରରେ ବୁଧ ଆପଣଙ୍କୁ ଅତ୍ୟନ୍ତ ସଫଳତା ଗୁଡ଼ିକ ପ୍ରାପ୍ତି କରାଇବ। ବିଦେଶ ଯାତ୍ରା ଯେଉଁମାନେ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଭଲ ସମୟ ରହିବ। ତୀର୍ଥସ୍ଥଳକୁ ଭ୍ରମଣର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିପାରିବେ। ଭବିଷ୍ୟତର ଯୋଜନା ଗୁଡ଼ିକ ଏହି ସମୟରେ ପ୍ରସ୍ତୁତ କରିବାର ସମ୍ଭାବନା ରହିଛି। ଶତ୍ରୁମାନେ ପରାସ୍ତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଦ୍ୱିତୀୟ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ସୁଧାର ଆସିବ। ରୋଜଗାର ବଢ଼ିବାର ସମ୍ଭାବନା ରହିଛି। କିଛି ଧନ ବୃଦ୍ଧି ବିଭିନ୍ନ ସୂତ୍ରରୁ ହେବାର ସମ୍ଭାବନା ରହିଛି। ଇନ୍ସୁରାନ୍ସ ଇତ୍ୟାଦି କ୍ଷେତ୍ରରୁ ସଫଳତା ପ୍ରାପ୍ତି କରିବେ କିମ୍ବା ସେସବୁ କ୍ଷେତ୍ରରୁ ପଇସା ପୂର୍ବରୁ ଯେଉଁ ମିଳିବାର ଥିଲା, ଆପଣଙ୍କୁ ଏହି ସମୟରେ ମିଳିବାର ସମ୍ଭାବନା ଏହା ବଢ଼ାଇବ। କାରବାର କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବ। ଆପଣଙ୍କର କଥାବାର୍ତ୍ତାରେ ମଧ୍ୟ ସୁଧାର ଆସିବ। ବ୍ୟବସାୟ ବାଣିଜ୍ୟରେ ଏହା ଆପଣଙ୍କୁ ଉନ୍ନତି ପ୍ରଗତି ମଧ୍ୟ କରାଇବ। ଅଧିକ ନିବେଶ ନ କରି ସ୍ୱଳ୍ପ ନିବେଶ କରି ଆପଣ ଏହି ସମୟରେ ଆଗକୁ ବଢ଼ନ୍ତୁ, କାରଣ ଅନ୍ୟାନ୍ୟ ଗ୍ରହମାନଙ୍କର ସ୍ଥିତି କିଛି ଅଶୁଭରେ ରହୁଥିବାରୁ ଆପଣଙ୍କୁ କିଛି ସମସ୍ୟାରେ ମଧ୍ୟ ଏହା ପକାଇପାରେ। ତେଣୁ ଆର୍ଥିକ ସ୍ଥିତିରେ ସୁଧାର କରିବା ପାଇଁ ସମୟ ଅନୁକୂଳ ରହିଛି। ଘର ପରିବାରରେ ଯେଉଁ ସବୁ ବାଦ ବିବାଦ ଲାଗି ରହୁଥିଲା, ତାକୁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସବୁଜ ପନିପରିବା ଏହି ସମୟରେ ଅଧିକ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପକ୍ଷେ ଅତ୍ୟନ୍ତ ଶୁଭକର ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କିପରି ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ରାଶିରେ ବୁଧଙ୍କର ଚଳନ ରହିବ, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ଆପଣଙ୍କର ବୃଦ୍ଧି ପାଇବ। ନୂତନ କର୍ମ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ନିଜର କର୍ମ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ମଧ୍ୟ ହୋଇପାରନ୍ତି। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବେ। ଦାମ୍ପତ୍ୟ ଜୀବନରେ ସ୍ଥିରତା ଆସିବାର ସମ୍ଭାବନା ବଢ଼ିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଥିଲା, ସେଥିରେ ଅନେକ ସୁଧାର ଆସିବାର ସମ୍ଭାବନା ଏ ବୁଧ ବଢ଼ାଇବ। ଏହା ସହିତ କାରବାରରେ ଉନ୍ନତି କରିବେ। ବ୍ୟବସାୟ ବାଣିଜ୍ୟରେ ସ୍ଥିରତା ପୂର୍ବରୁ ଲାଗି ରହୁନଥିଲା, ସେଥିରେ ଅନେକ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ନିଜ କ୍ୟାରିୟରରେ ଅଗ୍ରଗତି କରିବାର ସମ୍ଭାବନା ରହିଛି। ଚାକିରିରେ ପରିବର୍ତ୍ତନ କରିବା ସହିତ ଉଚ୍ଚ ପଦବୀ ମଧ୍ୟ ପ୍ରାପ୍ତି କରିବାର ସମ୍ଭାବନା ଏହା ବଢ଼ାଇବ। ନିଜର ବୁଦ୍ଧି ବିବେକ ଭଲ ଭାବରେ ପ୍ରୟୋଗ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଛାତ୍ରଛାତ୍ରୀମାନେ ସେମାନଙ୍କର ଦକ୍ଷତା ମଧ୍ୟ ବିଦ୍ୟା କ୍ଷେତ୍ରରେ ପ୍ରଦାନ କରିବେ। ତେଣୁ ବୁଧଙ୍କର ଚଳନ ବ୍ୟବସାୟ ବାଣିଜ୍ୟ ଠାରୁ ଆରମ୍ଭ କରି କର୍ମକ୍ଷେତ୍ରରେ ଆପଣଙ୍କୁ ଅହେତୁକ ସଫଳତା ମଧ୍ୟ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଯଦି ଦେଖିବା, ଦ୍ୱାଦଶରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ଯାତ୍ରାର ସୁଖ ପ୍ରାପ୍ତି ହେବ। ସାମାନ୍ୟ ଶରୀର ସମୟ ସମୟ ଖରାପ ହେବାର ସମ୍ଭାବନା ରହିଛି। ଆପଣ କିଛି ଶୁଭ କାର୍ଯ୍ୟରେ ଅଧିକ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣଙ୍କର ଚିନ୍ତା କିଛି ବଢ଼ିବ। ଏହି ସମୟରେ ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ ଆପଣ କରନ୍ତୁ ନାହିଁ। ସ୍ୱଳ୍ପ ନିବେଶ କରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ କିଛି ଖରାପ ଭାଷା କୁହନ୍ତୁ ନାହିଁ। ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣଙ୍କର ଚେଷ୍ଟା ଅଧିକ ରହିବା ଆବଶ୍ୟକ। ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି, ସେମାନେ ସ୍ୱାସ୍ଥ୍ୟର ଯତ୍ନ ଅଧିକ ନିଅନ୍ତୁ। ଏହି ସମୟରେ କିଛି ଦେହ ପା ଖରାପ ହୋଇପାରେ। ପାଦ ଗୋଡ଼ରେ କିଛି ସମସ୍ୟା, ସ୍ନାୟବିକ ଦୁର୍ବଳତା ବଢ଼ିବାର ସମ୍ଭାବନା ଏହା ବଢ଼ାଇବ। ବିବାଦ ଠାରୁ ଦୂରେଇ ରହି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। କାହା ସହିତ ମତଭେଦ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହିବ। ଆର୍ଥିକ ଦୃଷ୍ଟିକୋଣ।
କୋଣରୁ ଯଦି ଦେଖିବା, କିଛି ଲାଭ ଆପଣଙ୍କୁ ବିଭିନ୍ନ କର୍ମକ୍ଷେତ୍ରରୁ ମିଳିବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ କରି ଆପଣ ସେଥିରୁ ଲାଭ ମଧ୍ୟ ପ୍ରାପ୍ତି କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ପାଠପଢ଼ାରେ ସେମାନେ ଉନ୍ନତି ପ୍ରଗତି କରିବେ। ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବାର ଯୋଗ ରହିଛି। ଗାଣିତିକ କାର୍ଯ୍ୟଠାରୁ ଆରମ୍ଭ କରି ଗାଣିତିକ ପାଠ କ୍ଷେତ୍ରରେ ବିଦ୍ୟାର୍ଥୀମାନେ ଦକ୍ଷତା ପ୍ରଦର୍ଶନ କରିଚାଲିବେ। ଦର୍ଶକ ବନ୍ଧୁ, ଯେହେତୁ ବୁଧଙ୍କର ଚଳନ କୁମ୍ଭ ରାଶିର ଏକାଦଶ ସ୍ଥାନରେ ରହୁଛି, ଗବେଷଣା କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆଧ୍ୟାତ୍ମିକ କର୍ମକ୍ଷେତ୍ରରୁ ମଧ୍ୟ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ସେୟାର ମାର୍କେଟିଂ, ଲଟେରୀ, ଜୁଆ ଇତ୍ୟାଦି କ୍ଷେତ୍ରରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ କିଛି ସଫଳତାର ସମୟ ରହିବ। ତଥାପି ସତର୍କ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ଆବଶ୍ୟକ। ଏକାଦଶ ସ୍ଥାନରେ ବୁଧଙ୍କର ଚଳନ ରହୁଥିବାରୁ କାରବାର କ୍ଷେତ୍ରରେ ଅହେତୁକ ବୃଦ୍ଧି ଆସିବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ ଏବଂ କାରବାରରେ ଉନ୍ନତି ଆଣିବା ପାଇଁ ଆପଣ କିଛି ନୂତନ ଯୋଜନା ମଧ୍ୟ ଏହି ସମୟରେ ପ୍ରସ୍ତୁତ କରିପାରନ୍ତି। ଚାକିରି ବାକିରି କ୍ଷେତ୍ରରେ କିଛି ଅଧିକ ଲାଭ ବିଭିନ୍ନ କର୍ମରୁ ପ୍ରାପ୍ତି କରିପାରନ୍ତି। ଇନ୍ସୁରାନ୍ସ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିବାର ସମ୍ଭାବନା ରହିଛି। ଗବେଷଣାମୂଳକ କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଲାଭ ମିଳିବାର ସମ୍ଭାବନା ରହିଛି। ଅଜଣା ବ୍ୟକ୍ତିଙ୍କର ସାହାଯ୍ୟରେ ମଧ୍ୟ ଆପଣ ନିଜର କାରବାରକୁ ଅଧିକ ବଢ଼ାଇ ପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ଦଶମ ସ୍ଥାନରେ ବୁଧଙ୍କର ଚଳନ ରହିବ, ଯାହାଫଳରେ ନୂଆ କର୍ମ ଆରମ୍ଭ କରିବାର ସୁଯୋଗ ପ୍ରାପ୍ତି କରିବେ। ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିପାରିବେ ଏବଂ ଏହି ସମୟରେ ପ୍ରାୟତଃ ନିଜର କାରବାର ବୃଦ୍ଧି ପାଇଁ ଆପଣଙ୍କର ଶତ ଚେଷ୍ଟା ମଧ୍ୟ ରହିବ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ବିଭିନ୍ନ କର୍ମରେ ସହଯୋଗ କରିବାର ସମ୍ଭାବନା ରହିଛି। ନୂତନ ଜମି କିଣାକିଣି ଠାରୁ ଆରମ୍ଭ କରି ଯାନବାହନ କାର୍ଯ୍ୟ, କୃଷି ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନରେ ଅଧିକ ପରିବର୍ତ୍ତନ କରିବାର ଯୋଗ ଏହି ସମୟରେ ବୁଧ ଆପଣଙ୍କୁ ପ୍ରଦାନ କରିବ। ଦଶମରେ ବୁଧଙ୍କର ଚଳନ ରହୁଥିବାରୁ ନିଜର କର୍ମ ପାଇଁ ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ବେସରକାରୀ କାର୍ଯ୍ୟ, IT sector ଏବଂ ଇଞ୍ଜିନିୟରିଂ କ୍ଷେତ୍ର ଇତ୍ୟାଦିରେ ଅଧିକ ସୁଯୋଗ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଯେଉଁମାନେ ଗାଣିତିକ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ତେଣୁ ବୁଧଙ୍କର ଚଳନ ମୀନ ରାଶିରେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ଚାକିରି ବାକିରି ଠାରୁ ଆରମ୍ଭ କରି କର୍ମମୟ ଜୀବନ, ପାରିବାରିକ ଜୀବନରେ ଅଧିକ ସୁଖ ଆପଣଙ୍କୁ ପ୍ରଦାନ କରିବ। ତେଣୁ ଏହି ସମୟଟି ଆପଣଙ୍କ ପାଇଁ ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଅଟେ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ବୁଧଙ୍କ ଚଳନକୁ ନେଇ 12 ଗୋଟି ରାଶିର ଫଳାଫଳ ଆପଣ ମାନେ ଜାଣିଲେ। ଆଶା କରୁଛି ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।